ଜୟ ଜଗନ୍ନାଥ। DR ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା ପଞ୍ଚମ ଶ୍ରେଣୀର ୟୁନିଟ୍ 3, ଲେସନ୍ ନମ୍ବର 5। 5 ନମ୍ବର ଲେସନକୁ ଆଲୋଚନା କରିବା। ଦେଖ ପିଲାମାନେ, ବହି ୟୁନିଟ୍ 3ର ନାମ ଅଛି ମାଇ କଲରଫୁଲ୍ ୱାର୍ଲଡ। ଲେସନ୍ 5 ଦେଖିବା। ଲେସନ୍ 5, ଦ ରେନବୋ। ଟପିକ୍ର ନାଁ ଅଛି ଦ ରେନବୋ। ରେନବୋ, ରେନବୋର ଓଡ଼ିଆ ଅର୍ଥ ପିଲାମାନେ ଇନ୍ଦ୍ରଧନୁ। ତେଣୁ ଦି ରେନବୋ ଇନ୍ଦ୍ରଧନୁ ଆମେ ପଢ଼ିବା। ଇନ୍ଦ୍ରଧନୁ ତମେ ଜାଣିଛ ପିଲାମାନେ, ବର୍ଷା ଦିନେ ଦେଖିଥିବ। ବର୍ଷା ଛାଡ଼ିଗଲା ପରେ ଆକାଶରେ ଇନ୍ଦ୍ରଧନୁ ଦେଖିଥିବାର ତୁମମାନଙ୍କର ନଜର ଥିବ। ତେଣୁ ଇନ୍ଦ୍ରଧନୁରେ ସାତୋଟି ରଙ୍ଗ ଥାଏ। ତେଣୁ ସେ ସାତୋଟି ରଙ୍ଗର ନାଁ ମୁଁ କହିଦେଉଛି, ତମେମାନେ ବି ଜାଣିଥିବ ବି, ଆହୁରି ଗାଁ ଗହଳିରେ ବି ଶୁଣିଥିବ। ଗୋଟେ ସହଜରେ ମନେ ରଖିବା ପାଇଁ ଇନ୍ଦ୍ରଧନୁକୁ ଆମେ କ'ଣ କହୁଛେ? କୋଉ କୋଉ ରଙ୍ଗ ଅଛି କ'ଣ କହୁଛେ ନା, ବାଘ ନିଶ ହଲାନା। ବାରେ ହେଲା ବାଇଗଣୀ, ଘରେ ଘନ ନୀଳ, ନିରେ ନୀଳ, ସରେ ସବୁଜ, ହରେ ହଳଦିଆ, ଲାରେ ଲାଲ, ନାରେ ନାରଙ୍ଗୀ। ତେଣୁ ସେଇ ସାତଟି ରଙ୍ଗର ଇଂରାଜୀ ନାଁ ବି ଆମେ ଜାଣିନେବା। ବାଇଗଣୀ, ଯାହାକୁ ଆମେ ଇଂରାଜୀରେ କହୁଛେ ଭାୟୋଲେଟ୍। ଘନ ନୀଳ ଇଂରାଜୀରେ କହୁଛେ ଇଣ୍ଡିଗୋ। ନୀଳ ଇଂରାଜୀରେ ଆମେ କ'ଣ କହୁଛେ ନା ବ୍ଲୁ। ସବୁଜ ତାକୁ ଇଂରାଜୀରେ କହୁଛେ ଗ୍ରୀନ୍। ହଳଦିଆ ଆମେ ଇଂରାଜୀରେ କହୁଛେ ୟେଲୋ। ତାପରେ ଆସିଲା ଲାଲ, ଲାଲକୁ କହୁଛେ ରେଡ୍। ନାରଙ୍ଗୀ ଆମେ ତାକୁ ଅରେଞ୍ଜ କହୁଛେ ବା କମଳା ରଙ୍ଗ ଯୋଉଟା ନାରଙ୍ଗୀ। ତେଣୁ ଆମେ ତ ଜାଣିନେଲେ ଇନ୍ଦ୍ରଧନୁରେ ସାତଟି ରଙ୍ଗ ଥାଏ। ସହଜରେ ମନେ ରଖିବା ପାଇଁ ହେଲେ ଆମେ ସହଜରେ ଏଇ ଉପାୟରେ ମନେ ରଖିବା। ଆମେ କହିବା ବାଘ ନିଶ ହଲାନା, ବାଇଗଣୀ, ଘନ ନୀଳ, ନୀଳ, ସବୁଜ, ହଳଦିଆ, ଲାଲ ଆଉ ନାରଙ୍ଗୀ ଲାଷ୍ଟ। ଯିବା ଟପିକ ଭିତରକୁ। ଦେଖ, ପ୍ରି ରିଡ଼ିଂ ଦେଇଛି, ପୂର୍ବ ପଠନ। ପୂର୍ବ ପଠନରେ କ'ଣ ଅଛି ଦେଖିନେବା। Let us sing with action. Action, action ମାନେ ଅଭିନୟ ମାଧ୍ୟମରେ ଗାଇ ନେବା ପାଇଁ କହିଛି। ଦେଖ, ଏଇଠି ଆମେ ପଢ଼ି ନେବା କ'ଣ ଏଇଟାକୁ ପୋଏଟ୍ ଲେଖିଛନ୍ତି କିଭଳି ଦେଖିବା। White sheep, white sheep on a blue hill, when the stops, you all stand still. ପିଲାମାନେ, ଏଇ ପୋଏମରେ ଦୁଇଟି ଷ୍ଟାଞ୍ଜା ଅଛି, ତେଣୁ ଆମେ ଷ୍ଟାଞ୍ଜା ୱାଇଜ୍ ବୁଝିବା। ପ୍ରଥମ ଷ୍ଟାଞ୍ଜାଟା ମୁଁ ପଢ଼ିନେଲି, ଆଉ ଥରେ ବୁଝି ନେବାକୁ। White sheep, white sheep on a blue hill, when the wind stops, you all stand still. ଦେଖ ପିଲାମାନେ, ହ୍ୱାଇଟ୍ର ମାନେ ତ ତମେମାନେ ଜାଣିଛ ଧଳା, ସିପ୍ର ଅର୍ଥ ଏଠି ମେଣ୍ଢା। ତାପରେ ଲେଖା ହେଇଛି ହ୍ୱାଇଟ୍ ସିପ୍। ହ୍ୱାଇଟ୍ ସିପ୍ କହିଲେ ଧଳା ମେଣ୍ଢା। କିନ୍ତୁ ଯେହେତୁ ଆମେ ଏଠି ପୋଏମଟିକୁ ଆଲୋଚନା କରୁଛେ, ତେଣୁ କବି ବାସ୍ତବିକ ଏଠି ଧଳା ମେଣ୍ଢା କହିଲେ ବା ମେଷ, ସିପ୍, ସିପ୍ର ଓଡ଼ିଆ ଅର୍ଥ ହେଉଛି ମେଣ୍ଢା ବା ମେଷ ଆମେ କହିଲେ ବି ଭୁଲ ହେବ ନାହିଁ। ମେଷ କିଏ କିଏ କହୁଛନ୍ତି, କିଏ କିଏ ମେଣ୍ଢା କହୁଛନ୍ତି। ତେଣୁ ଏଠି ହ୍ୱାଇଟ୍ ସିପ୍ କହିଲେ ଆକାଶରେ ଆମେ ଦେଖୁଛେ କ'ଣ ନା ହ୍ୱାଇଟ୍ କ୍ଲାଉଡ୍ସ। ଏଠି କ୍ଲାଉଡ୍ସକୁ ତୁଳନା କରାଯାଇଛି। ଏଠି ପୋଏଟ୍ କମ୍ପେୟାର କରିଛନ୍ତି, ଏଠି ତୁଳନା କରିଛନ୍ତି କାହାକୁ ନା ବାଦଲ ଗୁଡ଼ିକୁ ବା ଧଳା ଖଣ୍ଡର ବାଦଲ ସବୁ ବା ମେଘମାଳକୁ ଏଠି ସିପ୍ ସହିତ ତୁଳନା କରିଛନ୍ତି। ଏ ଯେଉଁ ସିପ୍ ଲେଖିଛନ୍ତି, ଏ ସିପ୍ର ଅର୍ଥ ଆମେ ବୁଝିନେବା ଯେ ଆକାଶରେ ଥିବା ସେଇ ମେଘମାଳ ବା ବାଦଲ ଖଣ୍ଡ ଗୁଡ଼ିକ ହେଉଛନ୍ତି ସିପ୍। ସିପ୍ର ଅର୍ଥ ହେଉଛି ମେଣ୍ଢା। କିନ୍ତୁ ବାସ୍ତବିକ କବି ତାଙ୍କର ବର୍ଣ୍ଣନାତ୍ମକ ଢଙ୍ଗରେ ବର୍ଣ୍ଣନା କରିଛନ୍ତି କ'ଣ ନା ପ୍ରକୃତ ସେଗୁଡ଼ିକ ବାଦଲ ଖଣ୍ଡ ଗୁଡ଼ିକ। ତେଣୁ ଆମେ ବୁଝିବା ୟାକୁ। White sheep, white sheep on a blue hill. Blue hill କହିଲେ ବ୍ଲୁର ଅର୍ଥ ଜାଣିଛ ନୀଳ, ହିଲ୍ କହିଲେ ପାହାଡ଼। ବ୍ଲୁ ହିଲ୍ କହିଲେ କ'ଣ ନା ନୀଳ ପାହାଡ଼। କିନ୍ତୁ କବି ଏଠି ଯୋଉ ବ୍ଲୁ ହିଲ୍ ଲେଖିଛନ୍ତି, ଏ ବ୍ଲୁ ହିଲ୍ ବାସ୍ତବିକ ବ୍ଲୁ ସ୍କାଏକୁ ବର୍ଣ୍ଣନା କରିଛନ୍ତି। ବ୍ଲୁ ସ୍କାଏ କହିଲେ ନୀଳ ଆକାଶ। ତେଣୁ white sheep, white sheep on a blue hill. ତେଣୁ ଧଳା ମେଷ, ଧଳା ମେଷ on a blue hill. On a blue hill କହିଲେ ଏକ ନୀଳ ପାହାଡ଼ରେ। ତେଣୁ ଆମେ ବୁଝି ନେବା ଯେ ନୀଳ ଆକାଶରେ ଧଳା ରଙ୍ଗର ବାଦଲମାଳ ବା ବାଦଲ ଖଣ୍ଡ ବା ମେଘମାଳ ଭାସିଯିବାକୁ ଏଠି ବର୍ଣ୍ଣନା କରାଯାଇଛି। ଏଠି ବ୍ଲୁ ହିଲ୍ କହିଲେ ବ୍ଲୁ ସ୍କାଏ ବା ନୀଳ ଆକାଶକୁ ତୁଳନା କରାଯାଇଛି ବ୍ଲୁ ହିଲ୍ ସହିତ। ତେଣୁ ପରବର୍ତ୍ତୀ ଷ୍ଟେପ୍ ଦେଖ। When the wind stops, when the wind stops, ୱିଣ୍ଡର ଓଡ଼ିଆ ଅର୍ଥ ହେଉଛି ପବନ। ଯେତେବେଳେ ପବନ ଅଟକି ଯାଏ ବା ବନ୍ଦ ହେଇଯାଏ, you all stand still, ତୁମେ ନିଶ୍ଚଳ ହେଇଯାଅ। ତୁମେ ନିଶ୍ଚଳ ଅର୍ଥ ତୁମେ ନୀରବ ହେଇଯାଅ, ତୁମେ ସ୍ଥିର ହେଇଯାଅ। ତାର ଅର୍ଥ କବି ଲକ୍ଷ୍ୟ କରିଛନ୍ତି କ'ଣ ନା ଆକାଶରେ ଯେତେବେଳେ ମେଘମାଳ ଗୁଡ଼ିକ ଭାସିଯାଏ, ମେଘମାଳ ଗୁଡ଼ିକ ବା ବାଦଲ ଖଣ୍ଡ ଗୁଡ଼ିକ ଭାସି ଯାଉଥାଏ, ଧଳା ରଙ୍ଗର ବାଦଲ ନୀଳ ଆକାଶରେ ଯେତେବେଳେ ଭାସି ଭାସି ଯାଏ, ପବନର ତାଳେ ତାଳେ ଭାସି ଭାସି ଯାଏ, ଯେତେବେଳେ ପବନ ବନ୍ଦ ହେଇଯାଏ, ସେତେବେଳେ ବାଦଲ ଗୁଡ଼ିକ ସତେ ଯେମିତି ସ୍ଥିର ହେଇଯାଏ। ତେଣୁ ଏଠି ମେଣ୍ଢା ବୋଲି ବୁଝିବା ନାହିଁ। ଏଠି ଆମେ କାହାକୁ ବୁଝି ନେବା? ଏଠି ବୁଝିବା କ'ଣ ନା ଏଠି ବୁଝି ନେବା ଯେ ସେଇ ହ୍ୱାଇଟ୍ ସିପ୍ ହେଉଛନ୍ତି ହ୍ୱାଇଟ୍ କ୍ଲାଉଡ୍ସ। ପରବର୍ତ୍ତୀ ଷ୍ଟାଞ୍ଜା ଦେଖିବା। When the wind blow, you walk away slow. White sheep, white sheep, where do you go? When the wind blows, ପୁଣି କ'ଣ କବି ଏଠି ଲେଖିଛନ୍ତି? When the wind blows, blow ଅର୍ଥ ହେଉଛି ବହିବା। ଯେତେବେଳେ ପବନ ବହେ, you walk away slow, away ଅର୍ଥ ଦୂର, ସ୍ଲୋ କହିଲେ ଧୀର, ୱାକ୍ ଅର୍ଥ ଚାଲିବା। ତୁମେ ଧୀରେ ଧୀରେ ଚାଲ। ଅର୍ଥ ଯେତେବେଳେ ପବନ ବନ୍ଦ ହେଇଯାଏ, ସେତେବେଳେ ମେଘ ଖଣ୍ଡ ଗୁଡ଼ିକ ବା ବାଦଲ ଖଣ୍ଡ ଗୁଡ଼ିକ ଆକାଶରେ ସ୍ଥିର ହେଇଯାଆନ୍ତି। ଯେତେବେଳେ ପବନ ବହେ, ପୁଣି ସେଇ ମେଘ ଖଣ୍ଡ ଗୁଡ଼ିକ ଦୂରକୁ ଧୀରେ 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 ଚାଲି ଚାଲି ଯାଆନ୍ତି ବା ଭାସି ଭାସି ଯାଆନ୍ତି। ହ୍ୱାଇଟ୍ ସିପ୍, ହ୍ୱାଇଟ୍ ସିପ୍, ଧଳା ମେଷ, ଧଳା ମେଷ ବା where do you go? ତୁମେମାନେ କେଉଁଠିକି ଯାଉଛ? ତେଣୁ ସେଇ ଧଳା ମେଷ କହିଲେ କିଏ ନା ସେଇ ଆକାଶରେ ଥିବା, ନୀଳ ଆକାଶରେ ଥିବା ଧଳା ବାଦଲ ଖଣ୍ଡ ଗୁଡ଼ିକ। ବହୁତ ସୁନ୍ଦର ଭାବରେ କବି ତାକୁ ବର୍ଣ୍ଣନା କରିଛନ୍ତି। ଆମେ ବୁଝିପାରିଲେ ଏଠି ହ୍ୱାଇଟ୍ ସିପ୍, ସିପ୍ କହିଲେ କିଏ ନା କ୍ଲାଉଡ୍ସ। ଏଠି ବ୍ଲୁ ହିଲ୍ କହିଲେ ବ୍ଲୁ ସ୍କାଏ। ଆମେ କ୍ଲିଅର ହେଲେ। ଯିବା ପରବର୍ତ୍ତୀ କ'ଣ ଅଛି କ୍ୱେଶ୍ଚିନ୍ ଦେଖିନେବା। ଦେଖ ପିଲାମାନେ, ଏଠି ଦେଇଛି କ'ଣ ନା "Didn't you enjoy singing the song?" ଅର୍ଥ ତୁମେ ଗୀତ ଗାଇ ମଜା ପାଇଲ ନାହିଁ କି? ହଁ, ଆମେ ମଜା ପାଇଲେ। ତେଣୁ ଏଇଟା ଆମେ କ'ଣ ଲେଖିଦେବା ଉତ୍ତରଟି ଏମିତି, "Yes, I enjoy singing the song." ହଁ, ମୁଁ ବହୁତ ମଜା ପାଇଲି, ଗୀତ ଗାଇକରି ମୁଁ ବହୁତ ମଜା ପାଇଲି। ଦେଖ ପରବର୍ତ୍ତୀ କ'ଣ ଦେଇଛି। Who are the sheep in the poem? Who are the sheep in the poem? ଏ କବିତାରେ ସିପ୍, ସିପ୍ କହିଲେ ମେଷ ବା ମେଣ୍ଢା କିଏ? ମୁଁ ତ କହିଛି ପୂର୍ବରୁ, ଟିକେ ପୂର୍ବରୁ ଜଷ୍ଟ କହିଛି କ'ଣ ନା ମେଣ୍ଢା କହିଲେ ଏଇଠି କ୍ଲାଉଡ୍ସକୁ ବୁଝଉଛି, ଏ ମେଘମାଳକୁ ବୁଝଉଛି। କ'ଣ ଆମେ ଲେଖିନେବା ଏଟାକୁ? In the poem, white sheep are compare to the clouds. ତେଣୁ ହ୍ୱାଇଟ୍ ସିପ୍ କହିଲେ ଏ ଧଳା ମେଣ୍ଢା ଗୁଡ଼ିକୁ କମ୍ପେୟାର କରାଯାଇଛି କାହା ସହିତ? ତୁଳନା କରାଯାଇଛି ବାଦଲ ଖଣ୍ଡ ଗୁଡ଼ିକ ସହିତ। ପରବର୍ତ୍ତୀ ଦେଖିବା କ'ଣ ଅଛି ପ୍ରଶ୍ନ ଦେଇଛି ଆଉ ଆଲୋଚନା ପାଇଁ। Clouds in the sky look like different animals and birds. ତେଣୁ କ୍ଲାଉଡ୍ସ ଇନ୍ the sky, ଆକାଶରେ ଥିବା ମେଘମାଳ ଗୁଡ଼ିକ ଲୁକ୍ ଲାଇକ୍ ଦେଖାଯାଆନ୍ତି କେମିତିକା ନା ଭିନ୍ନ ଭିନ୍ନ ପ୍ରକାରିଆ, ବିଭିନ୍ନ ପ୍ରକାରର କ'ଣ ନା ଆନିମଲ୍ସ ଆଣ୍ଡ ବାର୍ଡସ୍। ଆନିମଲ୍ସ କହିଲେ ପଶୁମାନଙ୍କ ଭଳି ଏବଂ ପକ୍ଷୀମାନଙ୍କ ଭଳି। ଦେଖିଥିବ ପିଲାମାନେ, ଆକାଶରେ ଯେତେବେଳେ ବାଦଲ ଖଣ୍ଡ ଗୁଡ଼ିକ ଭାସିଯାଏ, ଆମେ କ'ଣ ଦେଖୁଥିବା ନା ଭିନ୍ନ ଭିନ୍ନ ଆକୃତିର, ଭିନ୍ନ ଭିନ୍ନ ଆକାରର ସେ ବାଦଲ ଖଣ୍ଡ ଗୁଡ଼ିକ ଆମକୁ ଦେଖାଯାଇଥାନ୍ତି। କେତେବେଳେ ପକ୍ଷୀର ରୂପ ଧାରଣ କରିଥାଏ ତ କେତେବେଳେ ଗୋଟେ ପଶୁର ରୂପ ଧାରଣ କରିଥାଏ। ତେଣୁ ଆମେ ଲେଖିବା ଏମିତି, When the wind blows and clouds move, they look like different animals and birds. ଯେତେବେଳେ ପବନ ବହେ, ବାଦଲ ଗୁଡ଼ିକ ଚାଲେ, ସତେ ଯେମିତି ସେମାନେ ଭିନ୍ନ ଭିନ୍ନ ପଶୁ ଏବଂ ପକ୍ଷୀ ଭଳି ଦେଖାଯାଆନ୍ତି। ପରବର୍ତ୍ତୀ କ'ଣ ଦେଲା? Do you like them? ତୁମେ ତାକୁ ଭଲ ପାଅ କି ବା ପସନ୍ଦ କର କି? ତମକୁ ସେଟା ଭଲ ଲାଗେ କି? ନିଶ୍ଚିତ ରୂପେ ଭଲ ଲାଗେ ଆମକୁ ଆକାଶରେ ବାଦଲ ଗୁଡ଼ିକର ସେଇଭଳି ରୂପ ଦେଖିବା ପାଇଁ। ଆମେ ଏମିତି ଲେଖିବା, I like to see the beautiful shapes of the cloud. ମୋତେ ବହୁତ ଭଲ ଲାଗେ ତାର ଅର୍ଥ। ଯିବା ମେନ୍ ଲେସନକୁ। ଦେଖ ବର୍ତ୍ତମାନ କ'ଣ ଦେଇଛି। ହ୍ୱାଇଲ୍ ରିଡିଂ the text ଦେଲା କ'ଣ ନା let us recite, ଚାଲ ଆବୃତ୍ତି କରିନେବା। ଦେଖ କ'ଣ ଦେଲା ଏଠି, ପଢ଼ିବା ତାପରେ ବୁଝିନେବା। ଏଠି ମେନ୍ ଲେସନ୍ ବା ଦ ରେନବୋ, ଏହାର ପୋଏଟ୍ ହେଉଛନ୍ତି ଖ୍ରୀଷ୍ଟିନା ରସେଟି। କେତେ ସୁନ୍ଦର ଭାବରେ ସେ ଲେଖିଛନ୍ତି ଏଠି ଦେଖିନେବା। ଦେଖ ଏଠି କ'ଣ ଲେଖା ହେଇଛି। Boat sails on the rivers and Sail on the seas, but clouds that sail across the sky are prettier far than these. ଦେଖ, boats sail on the rivers. Boats, ବୋଟର ବହୁ ବଚନ ହେଇଛି ବୋଟ୍ସ। ବୋଟ ଅର୍ଥ ପିଲାମାନେ ଜାଣିଛ, କିଏ କିଏ ନାବ କହନ୍ତି ବା ନୌକା କହନ୍ତି। ଆମେ ସାଧାରଣତଃ ଆମେ ଡଙ୍ଗା ବୋଲିକିରି କହୁଛେ। ଦେଖ, boat sail on the river. Sail, sail ମାନେ ଅର୍ଥ ହଉଛି କ'ଣ ନା ଜଳଯାତ୍ରା କରିବା। ସେଲ୍ ମାନେ ହଉଛି ଜଳଯାତ୍ରା କରିବା ବା ଚାଲିବା। ଅର୍ଥ ଏଠି ଦେଖ କ'ଣ ନା ରିଭର୍ସ, ରିଭରର ବହୁବଚନ ରିଭର୍ସ ହେଇଛି, ବହୁବଚନ ହେଇକି rivers. Boat sail on the rivers ଅର୍ଥାତ୍ ନଦୀ ଗୁଡ଼ିକରେ ଡଙ୍ଗା ଗୁଡ଼ିକ ଚାଲେ, ନଦୀ ଗୁଡ଼ିକରେ ଡଙ୍ଗା ଗୁଡ଼ିକ ଚାଲେ। And ships sail on the seas. ସିର ସିଜ୍ ହେଇଛି, ସି ଅର୍ଥ ହଉଛି ସମୁଦ୍ର, SEA, C, C ମାନେ ସମୁଦ୍ର। And ship sail on the seas. Ship, ସିପ୍ର ବହୁବଚନ ସିପ୍ସ ହେଇଛି। ସିପ୍ କହିଲେ ଜାହାଜ ବା ଯୋଉଟା ଆମେ ପାଣି ଜାହାଜ କହୁଛେ। ଏରୋପ୍ଲେନ୍ କହିଲେ ଉଡ଼ା ଜାହାଜ, ସେଟା ଉପରେ ଉଡୁଛି, ଏଇଟା ପାଣି ଜାହାଜ। ଆମେ ଜାହାଜ କହିଲେ ଆମେ ବୁଝି ନେବା, ଏଠି ଦି ପ୍ରକାରିଆ ଅର୍ଥ ଆସୁଛି। ଜାହାଜ, ଉଡ଼ା ଜାହାଜକୁ ଜାହାଜ କହୁଛେ, ଏଠି ୟାକୁ ମଧ୍ୟ ଜାହାଜ କହୁଛେ। ତେଣୁ ସିପ୍ କହିଲେ ପାଣି ଜାହାଜ। And ship sail on the seas ଅର୍ଥ ସମୁଦ୍ର ଗୁଡ଼ିକରେ ଜାହାଜ ଗୁଡ଼ିକ ଚାଲେ। But clouds that sail across the sky. But clouds, clouds କହିଲେ କ'ଣ ନା ବାଦଲ ଖଣ୍ଡ ଗୁଡ଼ିକ ବା ମେଘମାଳ ଗୁଡ଼ିକ। That sail across the sky. ଏଠି ଆକ୍ରସ୍ ଗୋଟିଏ ନୂଆ ୱାର୍ଡ ପିଲାମାନେ ତମମାନଙ୍କ ପାଇଁ ଆସିଲା। ଆକ୍ରସ୍ ଅର୍ଥ ହେଉଛି କ'ଣ ନା ୱାନ୍ ସାଇଡ୍ ଟୁ ଅଦର, ଅର୍ଥ ଏପାଖରୁ ସେପାଖ ବା ଗୋଟିଏ ମୁଣ୍ଡରୁ ଆର ମୁଣ୍ଡ ପର୍ଯ୍ୟନ୍ତକୁ ଆମେ କ'ଣ କହୁଛେ? ଆକ୍ରସ୍। ଆକ୍ରସ୍ ମାନେ ଏପାଖରୁ ସେପାଖ। କିନ୍ତୁ ଆମେ କ'ଣ ଏଇଠି କହୁଛି ନା but clouds that sail across the sky, କିନ୍ତୁ ମେଘମାଳ ଗୁଡ଼ିକ ବା ବାଦଲ ଖଣ୍ଡ ଗୁଡ଼ିକ ଆକାଶରେ ଏପାଖରୁ ସେପାଖ ଚାଲନ୍ତି, ଅର୍ଥାତ୍ ଗୋଟିଏ ପାଖରୁ ଅନ୍ୟ ପାଖ ପର୍ଯ୍ୟନ୍ତ ଭାସି ଭାସି ଯାଆନ୍ତି। ପରବର୍ତ୍ତୀ ଦେଖ କ'ଣ ଲେଖା ହେଇଛି। Are prettier far than these ଲେଖା ହେଇଛି। ଫାର୍ ଦ୍ୟାନ୍ these ପରବର୍ତ୍ତୀ ଷ୍ଟାଞ୍ଜାରେ ଅଛି, କିନ୍ତୁ ଏଠି ଫାର୍ ଦ୍ୟାନ୍ these ପଢ଼ି ନେବା, ସୁନ୍ଦର ଲାଗିବ। Are prettier far than these ଅର୍ଥ ପ୍ରେଟିୟର, ପ୍ରେଟିରୁ ପ୍ରେଟିୟର ହେଇଛି। ପ୍ରେଟି ମାନେ ହେଉଛି ସୁନ୍ଦର, ପ୍ରେଟିୟର କହିଲେ ଅଧିକା ସୁନ୍ଦର। Are prettier far than these ଦେଇଛି, ତେଣୁ ତାର ଅର୍ଥ ହେଲା କ'ଣ ନା ସେଗୁଡ଼ିକ ଅପେକ୍ଷା ଅଧିକ ସୁନ୍ଦର। କୋଉ ଗୁଡ଼ିକ ନା ଆମେ ଜାଣିଲେ କ'ଣ ନା ନଦୀ ଗୁଡ଼ିକରେ ଡଙ୍ଗା ଗୁଡ଼ିକ ଚାଲେ, ସମୁଦ୍ର ଗୁଡ଼ିକରେ ଜାହାଜ ଗୁଡ଼ିକ ଚାଲେ, କିନ୍ତୁ ଆକାଶରେ ବାଦଲ ଗୁଡ଼ିକ ଚାଲେ। ସେଇ ନଦୀରେ ଡଙ୍ଗା ଚାଲିବା, ସମୁଦ୍ରରେ ଜାହାଜ ଚାଲିବା ଠାରୁ ଆକାଶରେ ଯୋଉ ବାଦଲ ଗୁଡ଼ିକ ଭାସି ଭାସି ଚାଲେ, ତାହା ଅଧିକ ସୁନ୍ଦର ଦେଖାଯାଏ। ଦେଖ କେତେ ସୁନ୍ଦର ଭାବରେ କବି ଏଠି ଗୋଟେ କଥା ବର୍ଣ୍ଣନା କରିଛନ୍ତି। ଆମେ ଲକ୍ଷ୍ୟ କରିବା କ'ଣ ନା ବୋଟ୍ ଗୋଟେ ହେଉଛି ମ୍ୟାନ୍ କ୍ରିଏସନ୍, ଗୋଟେ ହେଉଛି ନେଚର କ୍ରିଏସନ୍, ନ୍ୟାଚୁରାଲ ଥିଙ୍ଗ। ଗୋଟେ ଆର୍ଟିଫିସିଆଲ, ଗୋଟେ ନ୍ୟାଚୁରାଲ। କ'ଣ ଏଠି ମୁଁ କ୍ଲିଅର କରୁଛି, ପିଲାମାନେ ଟିକେ ମନ ଧ୍ୟାନ ଦେଇକରି ଶୁଣ। ଏଠି ଦେଖ, ଡଙ୍ଗା ମଣିଷ ତିଆରି କରେ, ସିପ୍ ଜାହାଜ, ଜାହାଜକୁ ମଧ୍ୟ ମଣିଷ ତିଆରି କରେ, କିନ୍ତୁ କ୍ଲାଉଡ୍ସ, କ୍ଲାଉଡ୍ସ କହିଲେ ମେଘମାଳ ବା ବାଦଲ, ମଣିଷ ତିଆରି କରେ ନାହିଁ, ଆକୁ ଈଶ୍ୱର ସୃଷ୍ଟି କରିଛନ୍ତି, ଗଡ୍ କ୍ରିଏସନ୍ କରିଛନ୍ତି। ତେଣୁ ଏଠି ଦେଖ କବି କେତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି କ'ଣ ନା ମଣିଷ ସୃଷ୍ଟି ଠାରୁ ଭଗବାନଙ୍କର ସୃଷ୍ଟି ହେଉଛି ଅଧିକ ସୁନ୍ଦର। ତେଣୁ ମ୍ୟାନ୍ କ୍ରିଏସନ୍ ଠାରୁ ଗଡ୍ କ୍ରିଏସନ୍ ବାସ୍ତବିକ ସୁନ୍ଦର। ଏଇଥିପାଇଁ ତଳ ଷ୍ଟାଞ୍ଜାରେ କ'ଣ ଲେଖାଯାଇଛି? Are prettier far than these. ତାର ଅର୍ଥ ନଦୀରେ ଡଙ୍ଗା ଚାଲେ, ସମୁଦ୍ରରେ ଜାହାଜ ଚାଲେ, ତା ଅପେକ୍ଷା ଆକାଶରେ ବାଦଲ ଭାସିବା ଅଧିକ ସୁନ୍ଦର ଦେଖାଯାଏ। ତାର ଅର୍ଥ ମଣିଷର ସୃଷ୍ଟି ଠାରୁ ଭଗବାନଙ୍କ ସୃଷ୍ଟି ବା ଈଶ୍ୱରଙ୍କ ସୃଷ୍ଟି ସର୍ବୋତ୍ତମ। ପରବର୍ତ୍ତୀ ଷ୍ଟାଞ୍ଜାକୁ ଦେଖିବା। ଦେଖ, there are bridges on the rivers as pretty as you please, but the bow that bridges heaven and overtops the trees and builds a road from earth to sky is prettier far than these. ଦେଖ ପିଲାମାନେ, ବୁଝି ନେବା। There are bridges on the rivers. କବି ପୁଣି ଏଠି ଷ୍ଟାଞ୍ଜାରେ କ'ଣ କହୁଛନ୍ତି ଏ ଲାଇନରେ? There are bridges on the rivers, ନଦୀ ଗୁଡ଼ିକ ଉପରେ ପୋଲ ଗୁଡ଼ିକ ଅଛି ବା ତୁମେମାନେ ଦେଖିଥିବ ନଦୀମାନଙ୍କ ଉପରେ ବା ନଦୀ ଅତିକ୍ରମ କରିବା ପାଇଁ, ନଦୀକୁ ପାର ହେବା ପାଇଁ ପୋଲ ଗୁଡ଼ିକ ଥାଏ ନଦୀ ଗୁଡ଼ିକରେ। As pretty as you please. As pretty, ପ୍ରେଟିର ଅର୍ଥ ହେଉଛି ସୁନ୍ଦର। ଆଜ୍ you please, please ଅର୍ଥ କ'ଣ ନା you please, ତୁମେ ଖୁସି ହୁଅ। କେମିତି ନା ଯେମିତିକା ସୁନ୍ଦର ତମ ପୋଲ ତୁମେ ନିର୍ମାଣ କରିପାରିବ ବା ତିଆରି କରିପାରିବ ସେ ନଦୀ ଉପରେ, ତମକୁ ସେତେ ଖୁସି ଲାଗିବ। ଅର୍ଥାତ୍ କ'ଣ? There are bridges on the rivers. ନଦୀ ଗୁଡ଼ିକ ଉପରେ ପୋଲ ଗୁଡ଼ିକ ଅଛି। As pretty as you please ଅର୍ଥ କ'ଣ ନା ଯେତେ ସୁନ୍ଦର ତୁମର ଇଚ୍ଛା, ତୁମେ ସେତେ ସୁନ୍ଦରର ପୋଲ ତମେ ତିଆରି କରିପାରିବ, ତାର ଅର୍ଥ। But the bow that bridges heaven. But the bow, କିନ୍ତୁ କବି ଏଠି କ'ଣ କହିବାକୁ ଚାହୁଁଛନ୍ତି? Bow, bow, B O bow, B O W, bow. Bore ଅର୍ଥ ହେଉଛି ଧନୁ। କିନ୍ତୁ ଏ ଯୋଉ ଧନୁ ଏଠି ଧନୁ କହିଲେ କ'ଣ ନା ରେନବୋ। ରେନବୋର ଅର୍ଥ ଇନ୍ଦ୍ରଧନୁ। That bridges heaven, କିନ୍ତୁ ଆକାଶରେ ଯୋଉ ଧନୁ ଅଛି ବା ଧନୁ, କୋଉ ଧନୁ? ଇନ୍ଦ୍ରଧନୁ। ସେଇ ଇନ୍ଦ୍ରଧନୁକୁ ଏଠି କବି ପୋଲ ସହିତ ତୁଳନା କରିଛନ୍ତି। ଆକାଶରେ ଯୋଉ ପୋଲ, ସେ ପୋଲ କିଏ ନା ଇନ୍ଦ୍ରଧନୁ ରୂପକ ପୋଲ। And overtop the trees. Overtop କହିଲେ ଗଛ ଗୁଡ଼ିକର ଉପର ଦେଇକରି ସେ ପୋଲଟି ନିର୍ମିତ ହୋଇଥାଏ। ଏବଂ କୋଉଠି ନା and builds a road from earth to sky. Earth କହିଲେ କ'ଣ? ମାଟି ଏବଂ ସ୍କାଏ କହିଲେ ଆକାଶ। ସତେ ଯେମିତି ସେଇ ପୋଲଟି ବା ସେଇ ଧନୁଟି, ପୋଲ କହିଲେ ଏଠି କାହାକୁ ବୁଝଉଛି ନା ଇନ୍ଦ୍ରଧନୁକୁ ବୁଝଉଛି। ତେଣୁ କବି କ'ଣ କହିବାକୁ ଚାହିଁଛନ୍ତି ନା କବି କହୁଛନ୍ତି କ'ଣ ଏଠି ନା ସେଇ ପୋଲ ଆକାଶରୁ ସହିତ ପୁଣି ମାଟି ସହିତ ସଂଯୋଗ କରିଛି। କାହା ଉପର ଦେଇକିରି ନା ଗଛ ଗୁଡ଼ିକ ଉପର ଦେଇକିରି ସେ ପୋଲଟି ସଂଯୋଗ ହେଇଛି। Is prettier far than the, is prettier far than these. Than these କହିଲେ ତାହାଠାରୁ ବା ସେଗୁଡ଼ିକ ଠାରୁ ଏ ପୋଲଟି ଅଧିକ ସୁନ୍ଦର। କୋଉ ପୋଲଟି ନା ଆକାଶରେ ଯୋଉ ଇନ୍ଦ୍ରଧନୁ ରୂପକ ପୋଲ ଗଛ ଗୁଡ଼ିକ ଉପର ଦେଇ ମାଟିରୁ ସତେ ଯେମିତି ସ୍ୱର୍ଗକୁ ସଂଯୋଗ କରିଥାଏ, ସେ ପୋଲଟି ଅଧିକ ସୁନ୍ଦର। ଆମେ ପୂର୍ବ ଲାଇନରେ ପଢ଼ି ନେଲେ କ'ଣ ନା ମଣିଷ କ'ଣ କରେ ନା ପୋଲ ନିର୍ମାଣ କରେ ନଦୀ ଉପରେ। ତେଣୁ ତାକୁ ଯେତେ ସୁନ୍ଦର ଦେଖାଯାଏ ମଣିଷକୁ, ସେ ସେତେ ସୁନ୍ଦର ପ୍ରକାରର ପୋଲ ନିର୍ମାଣ କରେ। କିନ୍ତୁ ସେ ପୋଲ ଠାରୁ ନେଚର କ୍ରିଏସନ ବା ଗଡ୍ କ୍ରିଏସନ ଯୋଉ ରେନବୋ ରୂପକ ବ୍ରିଜ, ଏଇ ରେନବୋ ବା ଇନ୍ଦ୍ରଧନୁ ରୂପକ ପୋଲ ସେ ପୋଲ ଠାରୁ ଅତ୍ୟଧିକ ସୁନ୍ଦର। କେତେ ସୁନ୍ଦର ଭାବରେ ଖ୍ରୀଷ୍ଟିନା ରସେଟି ବର୍ଣ୍ଣନା କରିଛନ୍ତି ଏ ଦ ରେନବୋ ପୋଏମକୁ। ଆମେ କ୍ଲିଅର ହେଲେ ପିଲାମାନେ, ବୁଝିନେଲେ। ତେଣୁ ଯେଉଁମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନ, କରିନିଅ, ମନ ଦେଇକରି ପଢ଼ ଭଲ ଭାବରେ ଏଇ ପୋଏମକୁ। ବହୁତ ସୁନ୍ଦର କଥା କବି ବର୍ଣ୍ଣନା କରିଛନ୍ତି। ତେଣୁ ମଣିଷ କ୍ରିଏସନ ଠାରୁ ଗଡ୍ କ୍ରିଏସନ ସବୁଠୁ ଉତ୍କୃଷ୍ଟ।